ହ୍ୟାଲୋ ଗାଇସ୍, ଦେଖିପାରୁଥିବ ଆଜ ତ ଚିକନ ଫ୍ରାଇ ହେବା। ଆର୍ ଏଟା ଚିକନ କେ ଧୁଇ ଧୁଆ କେ ରେଡି କରି ରଖିଛେ। 1 କିଲୋ ଚିକନ ଅନା ହେଇଛେ। ଏଟା ତ ଦେଖିପାରୁଥିବ ପିଆଜ, ଟମାଟର, ମିର୍ଚା କାଟିକି ରଖା ହେଇଛେ। ଆର୍ ସେଟା ଆର୍ ଗୋଟେ ଗାଡ଼ି ହେଲ୍ପର। ଦେଖ, ଚିକନ ତ ଭାଜି ହେଇକିରି ପୁରା ରେଡି ହେଇଗଲାନ। ତ ଇହାଦେ ହଳଦୀ, ମିର୍ଚା, ମସଲା ସବୁ ଡାଲମି। ଦେଖିପାରୁଥିବ ଚିକନ ତ ହେଇକି ରେଡି ହେଇ ଆସିଲାନ। ପାଣି ଟିକେ ଦେମି ଆର୍ ଝୋଲ କରମି। ଚିକନ ତୁନ ତ ବନିକି ରେଡି ହେଇଗଲାନ। ଆର୍ ଇହାଦେ ଏଟା ବାଢ଼ା ବୁଢ଼ି କରୁଛେଁ। ଆର୍ ଆମେ ତ ତିନି ଜଣ ଅଛୁ, ଖାଇମୁ ଇହାଦେ। ଏଟା ଦେଖୁଛ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଇହାଦେ ସକାଳର 7:30 ବାଜିଛେ। ଆର୍ ଫେର୍ ଗୋଟେ ମୋ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆର୍ ମୁଇଁ ତ ଏଟା ଲୋଡ୍ କରବାର୍ ଲାଗି ଆସିଛେଁ, ଦେଖିପାରୁଥିବ ଗାଡ଼ି କମ୍ପାନୀ ଭିତରେ ଖଡ଼ା କରିଛେଁ। ଆର୍ ଲୋଡ୍ କରବାର୍ ଲାଗି ଆସିଛେଁ। ମୁଇଁ ତ ରାତି ଆସିକିରି ଏଠାନେ ଶୋଇଥିନି। ହେମାଲି ବାଲେ ନି ଆସବାର୍ ତାହେଲେ ହେମାଲି ବାଲେ ଆସିଲେ ଲୋଡ୍ କରବେ। ଆର୍ ମୋର୍ ଟ୍ରିପ୍ ରହେବା ଗୁଣ୍ଟୁର ଟୁ ୱେଷ୍ଟ ବେଙ୍ଗାଲ, ଆନ୍ଧ୍ରପ୍ରଦେଶ ଟୁ ୱେଷ୍ଟ ବେଙ୍ଗାଲ, ଶିଳିଗୁଡ଼ି ଯିବା ୱେଷ୍ଟ ବେଙ୍ଗାଲର, ଶିଳିଗୁଡ଼ିରେ ମାଲ ଅନଲୋଡ୍ ହେବା। ଆର୍ ମୁଇଁ ତ ଲୋଡ୍ କରି ଆସିଛେଁ ମିର୍ଚା ପାଉଡର। ଆର୍ ବହୁତ ଘନ ଘନ ହେଇଯାଉଛେ, ପୁରା ଫାସି ହେଇଯାଉଛେ। ଦେଖିପାରୁଥିବ ଏଟା ଗୋଡାଉନରେ ଗାଡ଼ି ଲଗାମି, ହେମାଲି ବାଲେ ନି ଆସବାର୍ ତାହେଲେ ହେମାଲି ବାଲେ ଆସିଲେ ଲୋଡ୍ କରବେ। ଆର୍ ମିର୍ଚା ପାଉଡର ଲୋଡ୍ ହେବା ଗାଡ଼ିରେ। ଏଇଟା ତଲେ ବିଛାବାର ତିରପାଲ ଗୋଟେ କଞ୍ଚା ହେଇଯାଇଥିଲା, ତ ଏଇ ତିରପାଲ ଗୋଟେ ତଲେ ପକେଇକି ଟିକେ ଶୁଖେଇ ଦେଇଛେଁ। ତିରପାଲ ଶୁଖିଗଲେ ଡାଲାରେ ବିଛେଇ ହେବା। ତ ଗାଇସ୍, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ସବସ୍କ୍ରାଇବ୍ କରିକି ଟିକେ ସପୋର୍ଟ କରବେ, ଲାଇକ୍ କରବେ। ଆର୍ ଭିଡ଼ିଓ କେନ୍ତା ହେଇଛେ ଲାଷ୍ଟ ତକ ଦେଖିକିରି କମେଣ୍ଟରେ ଜରୁର ଜଣାବେ। ତ ଦେଖ, ଶିଳିଗୁଡ଼ି କେତେ କିଲୋମିଟର ହେବା, କେତେ ଦିନରେ ପହଞ୍ଚିମୁ, ମାଲିକ କେତେ ଟଙ୍କା ଖର୍ଚ୍ଚା ଦେବା, କେନ୍ କେନ୍ ରାସ୍ତା ହେଇକିରି ଯିମି, ସବୁ ବତାମି ଭିଡ଼ିଓରେ। ତ ଭିଡ଼ିଓକେ ଲାଷ୍ଟ ତକ ଦେଖିବେ। ଦେଖିପାରୁଥିବ ମୋର୍ ଗାଡ଼ି ତ ଲୋଡ଼ିଂକେ ଲଗାନି ନା, ଆର୍ ଅଧା ଲୋଡ୍ ହେଲାନ, ଆର୍ ଦୁଇ ଥାକ ଦେବେ ତେଲ, ତ ଗାଡ଼ି ଫାଇନାଲି ଲୋଡ଼ିଂ ହେଇଯାଉଛେ। ମୋର୍ ଗାଡ଼ି ତ ଲୋଡ୍ ହେଇକିରି କମ୍ପ୍ଲିଟ୍ ହେଇଗଲାନ, ଦେଖିପାରୁଥିବ। ଆରୁ ହେମାଲି ବାଲେ ଆସିଲେ ତିରପାଲ ଡାଲିକି ରସି ରୁସା ବାନ୍ଧି ଦେବେ, ତାରପରେ ଏଠାନୁ ବାହାରିମି। ଆର୍ ଲୋଡ୍ ହେଇକିରି କମ୍ପ୍ଲିଟ୍ ହେଇଗଲା। ଏଇଟା ଲୋଡ୍ ହେଇଛେ, ମିର୍ଚା ପାଉଡର ଲୋଡ୍ ହେଇଛେ, ହଳଦୀ ପାଉଡର ଦୁଇଟା ମିଶିକିରି ଅଛେ। ଅଧା ମିର୍ଚା ପାଉଡର ଅଛେ, ଅଧା ହଳଦୀ ପାଉଡର ଅଛେ। ଦେଖିପାରୁଥିବ ଗାଡ଼ି କମ୍ପ୍ଲିଟ୍ ଲୋଡ୍ ହେଇଗଲା। ଦେଖ, ଏଇଟା ଲୋଡ଼ିଂ ତ ପୁରା ହେଇଗଲା। ହାଇଟ୍ ବି ବେଶୀ ନାଇଁ ହେବାର, ଠିକ୍ ହିସାବେ ହାଇଟ୍ ହେଇଛେ ଏଇଟା। ହ୍ୟାଲୋ ଗାଇସ୍, ଦେଖିପାରୁଥିବ ମୋର୍ ଗାଡ଼ି ତ ଲୋଡ୍ ହେଇକି ରେଡି ହେଇକି କମ୍ପ୍ଲିଟ୍ ହେଇଗଲାନ। ଆର୍ ରସି ତିରପାଲ ବି ବାନ୍ଧିକିରି ପୁରା ରଖିଛୁଁ। ଆର୍ ଆନ୍ଧ୍ରା ଗାଡ଼ିରେ ଗୋଟେ ଜିନିଷ ହେ, ଯେକୌଣସି ବି ମାଲ ଭର, କେବିନ୍ ହାଇଟ୍ ହେଲା ବେଲେ ରିଙ୍ଗ ଡାଲିକିରି ମାରବାର ପଡ଼ସି। ରିଙ୍ଗ ଦେଇକି ରସି ବାନ୍ଧବ ବେଲେ ଯିବା, ନାହେଲେ ମାଲ ଯାଏନି, ସରଲି ଯିବା। ଆର୍ ଏଟା ବି ତ ଏଇଟା ପ୍ଲାଷ୍ଟିକ ବସ୍ତା ହେ, ବହୁତ ଟେନସନ୍ ହେ, ହେଥିଲାଗି ରିଙ୍ଗ ଦେଇକିରି ବାନ୍ଧିଛୁଁ। ଫେର୍ ବାହାରକେ ଗଲେ ଆର୍ ଥରେ ଡବଲ ଖୁଲିକିରି ଡବଲ ବନ୍ଧା ହେବା, ତ ଷ୍ଟ୍ରଙ୍ଗ ରହେବା, କାଣା ଦୁରିଆ ଯିବାର ଅଛେ ତ, କେନେ ସରଲି ସୁରଲା ଗଲା ବେଲେ ମୁସ୍କିଲ ହେ। ଆର୍ ବିଲ୍ ତ ନାଇଁ ମିଲବାର, ତାହେଲେ ଯାସି ଅଫିସକେ, ବିଲ୍ ଦେବା ବେଲେ ଇହାଦେ ବାହାରିମି। ହ୍ୟାଲୋ ଗାଇସ୍, ମୋର୍ ଗାଡ଼ି ତ ଲୋଡ୍ ଲୁଡ଼ା ହେଇକିରି ମୁଇଁ ରାତି ପଲେଇ ଆସିଥିନି ଆର୍ ଏଠାନେ ଶୋଇଥିନି ଏଇଟା। ଆର୍ ଦେଖିପାରୁଥିବ ଏଇଟା ତ ଆମର ଗ୍ୟାରେଜ୍ ହେ, ଆର୍ ମୋର୍ ଗାଡ଼ି ଏଇଟା ଖଡ଼ା କରିଛେଁ। ତ ମୁଇଁ ତ ରାତି ଆସିକିରି ଏଠାନେ ଶୋଇଥିନି। ଏଇଟା ଗ୍ୟାରେଜରେ ଅଛେଁ, ତ ଗାଡ଼ିର କାମ କରାବାର ଅଛେ। ଆର୍ ଛିଟିଆ ପିଟିଆ କାମ ମାନେ ବହୁତ ଅଛେ। ଷ୍ଟେରିଂ ବକ୍ସ ଖୋଲବାର ଅଛେ, କମ୍ପ୍ରେସର ପାଇପଟେ ଫାଟି ଯାଇଛେ, ଏଟା କରବାର ଅଛେ। ଆର୍ ଟାୟାର ଖୋଲିକିରି ବେରିଂ ଟିକେ ଚେକ୍ କରବାର ଅଛେ। ଆର୍ କ୍ଲଚର କିଟ୍ ଗୁଟେ ଯାଇଛେ, ସିଲିଣ୍ଡରର ହେଟା ଗୁଟେ ଲଗାବାର ଅଛେ। ତ ସବୁ କାମ କରବାର ଅଛେ। ଏଟା ଦେଖିପାରୁଥିବ, ଏଇଟା ଆମର ଗ୍ୟାରେଜ ହେ। ଏଟା ଦେଖ, ଏଇଟା ଆମର ଗ୍ୟାରେଜ ହେ। ଏଠାନକେ ଆସି ଆନିକିରି ଆମେ ଗାଡ଼ି କାମ କରାସୁଁ। ଆର୍ ମୁଇଁ ତ ଗୁଣ୍ଟୁରରେ ଅଛେଁ, ଆର୍ ଗୁଣ୍ଟୁର ଅଟୋ ନଗରରେ ଏଇଟା ଆମର ଗ୍ୟାରେଜ ହେ। ଜାଣା ବି ଅସୁବିଧା ହେଲା, ଆମେ ଏଠାନେ କାମ କରାସୁଁ ଗାଡ଼ି। ଆର୍ କାମ କୁମି କରିକିରି ଏଠାନୁ ସନ୍ଧ୍ୟାକେ ତ ବାହାରିବାର ଅଛେ, ଲେକିନ୍ ଗୋଟେ ସମସ୍ୟା ହଉଛେ, ନୂଆଖାଇ ଅଛେ ଆଗକେ, ଆରୁ ଆଜ ତ 22 ତାରିଖ ହେଇଗଲାନ। ଆର୍ ଘର ଲୋକ ଫୋନ୍ କରିକିରି ବାର ବାର ଆ ଆ ବୋଲୁଛନ୍। ଆର୍ ଘରକେ ବି ତ ଯିବାର ପଡ଼ବା, ଛୁଆମାନେ ଇନ୍ତଜାରରେ ଅଛନ୍। ଗଲେ ତାକୁ ନୂଆ କପଡ଼ା ଲତା, ଡ୍ରେସ୍ ପଟା ଘିନି ଦେବାର ପଡ଼ବା, ଅନେକ ଜିନିଷ ଘିନବାର ପଡ଼ବା। ସେମାନେ ବି ବାର ବାର ଫୋନ୍ କରିକି ଜଲ୍ଦି ଆ, ଜଲ୍ଦି ଆ ବୋଲୁଛନ୍। ମାଲିକ ଏଠାନେ ଡ୍ରାଇଭର ନାଇନ, ଛୁଟି ଦେଇ ନାଇଁ ପାରେ ବୋଲୁଛେ, ହେଟା ଗୋଟେ ମୁସ୍କିଲ ହେଇଯାଇଛେ ମତେ। ତ ଯେନ୍ତା କଲେ ବି ତ ଯିବାର ପଡ଼ବା, ଆମର ତ ବଡ଼ ତିହାରେ ନୂଆଖାଇ, ନୂଆଖାଇକେ ଯେନ୍ତା କଲେ ବି ଯିବାର ପଡ଼ବା। ଏଟା ଦେଖିପାରୁଥିବ, ଏଇଟା ଆମର ମିସ୍ତ୍ରୀ ମାନେ ତ କାମରେ ଲାଗଲେନ, ଆର୍ ସବୁ ଖୋଲାଖୋଲି କରୁଛନ୍ ଏଇଟା। ଦେଖିପାରୁଥିବ, ଏଇଟା ଖୋଲାଖୋଲି କରୁଛନ୍। ଆର ଏଟା ବି ଜଣେ ଜେକ୍ ଚଢ଼ଉଛେ, ମୁଇଁ ତ ଏକଲା ଅଛେଁ ବୋଇଲେ ଏଟା ଜେକ୍ ଚଢ଼େଇକିରି ଟାୟାର ଖୋଲିବାର ପଡ଼ବା ଏଇଟା। ମୋର ତ ଗାଡ଼ିର କାମ ହଉଛେ, ଏଟା ସବୁ ଖୋଲାଖୋଲି କରିଛନ୍। ଏଇଟା ଆମେ ଗ୍ୟାରେଜରେ ଇହାଦେ ଖାନା ଖାଇମୁ। ତ ଦେଖୁଛନ୍, ସବୁ ମିସ୍ତ୍ରୀ ମାନେ ସବୁ ବସିଛନ୍। ଏଟା ପାର୍ସଲ ଆନିକିରି ଆଇଛନ୍ ଦୁଇଟା। ଆର୍ ଏଇଟା ଗୋଟେ ତ ତେଲୁଗୁ ଲୋକ ତାର ଟିଫିନ ଆନିକିରି ଆଇଛେ। ବୋଲେ ଏଟା ନାସ୍ତା ଖାନା ଖାଇମୁ ଇହାଦେ ଏଠାନେ। ଦେଖ, ଏଇଟା ମାଲିକ ତ ଆମକୁ ଦୁଇଟା ପାର୍ସଲ ଆନିଦେଲା, ବୋଲେ ଆମେ ତ ଚାରି ଜଣ ଅଛୁଁ, ତ ଏଟାକେ ଭାଗ ବଣ୍ଟା କରିକିରି ଖାନା ଖାଉଛୁଁ। ଆର୍ ଆନ୍ଧ୍ରା ପାର୍ସଲ ତ ଦୁଇଟା ପାର୍ସଲକେ ଚାରି ଲୋକ ଆରାମସେ ଖାଇ ପାରବ। ଏଇଟା ଆମେ ଚାରି ଜଣ ମିଶିକିରି ଖାଉଛୁଁ ଏଇଟା ଖାନା। ଆର୍ ଖାନା ଖାଇ ସାରିଲା ପରେ ଯେନ୍ ବାକି ମୋର୍ ଗାଡ଼ିର କାମ ଅଛେ, ସେଟା କରବେ ମାନେ। ତ ଦେଖିପାରୁଥିବ, ଏଇଟା ଆମେ ବସିକିରି ସବେ ଖାଉଛୁଁ ଖାନା। ଆର୍ ଖାଇ ସାରିଲା ପରେ ଏମାନେ ଫେର୍ ଇହାଦେ ଯାଇକିରି ଗାଡ଼ିର କାମ ଧାମ କରବେ।
हेलो सीनू मिस्त्री, ये लोग खाली चकला गिकला लेके जाता है जो हम लोग।
ఇట్రా ఇట్రా ఎవరికి అది?
यार, तुम लेके जाता, फिर दे देता है वो लोग को। कितना चकला वैसा गया, क्या होता है, नहीं बोलते।
కొనుక్కొచ్చినాయి 100.
ଏଇଟା ଆମେ ପେଟ୍ରୋଲ ପମ୍ପରେ ଡିଜେଲ ଡଲାଉଛୁ, ଡିଜେଲ ଡାଲିକିରି ଇହାଦେ ବାହାରିମି ଗୁଣ୍ଟୁର ଏଠାନୁ। ତ ଏଇଟା ଦେଖିପାରୁଥିବ, 15,000 ଡଲା ହଉଛେ, ଓଡ଼ିଶାରେ ଫୁଲ୍ କରାହେବା। ଇନ ତ ରେଟ୍ ଜହ ଅଛେ, ହେଥିଲାଗି ଓଡ଼ିଶାରେ ଡାଲମୁ, ଫୁଲ୍ କର୍ମୁ ଟାଙ୍କି, ଇନ 15,000 ମାତ୍ର ଡାଲୁଛୁ। ତ ଦେଖିପାରୁଥିବ, ଏଇଟା ଗୁଣ୍ଟୁରରେ ମୋର୍ କାମ କୁମି ତ ସବୁ ସରିଗଲା, ଗାଡ଼ିର କାମ ସବୁ ସରିଲା। ତ ଇହାଦେ ବାହାରିମି, ଇହାଦେ ଟାଇମ୍ 8 ବାଜିଲାନ, ଆର୍ ଡିଜେଲ ଡାଲିକିରି ବାହାରିମି ଇହାଦେ। ଏବେ ଗାଡ଼ି ଅଟକାନି ଏଟା ଟେକଲି ବାଇପାସରେ, ଆରୁ ରାତିର 10 ବଜେନୁ ଇହାଦେ ଟାଇମ୍ ହେଇଛେ ସନ୍ଧ୍ୟାର 5:30, ଆର୍ 500 କିଲୋମିଟର ଚଲାଲିନ। ତ ମୁଇଁ ଏଠାନେ ଅଟକେଇଛେଁ, ରାସନ ସାମାନ ନେବାର୍ ଲାଗି ଅଟକେଇଛେଁ। ତ ତଲକେ ଉତରିକିରି ଦେଖଉଛେଁ ସବୁ ଦୁକାନ ଆର୍ ରୋଡ ରାସ୍ତାକେ। ଗାଇସ୍, ଦେଖିପାରୁଥିବ, ମୁଇଁ ତ ଇହାଦେ ଟେକଲି ପହଞ୍ଚିଛେଁ।
ଆର୍ ମୁଇଁ ତ ରାତିରେ 10 ବଜେ ଗୁଣ୍ଟୁରନୁ ବାହାରିକିରି ପଲେଇ ଆସିଥିଲି। ଆର୍ ଏଇଟା ଯାଉଛେଁ, ଅନଲୋଡ଼ିଂ କରି ଯାଉଛେଁ। ଆର୍ ମୋର୍ ଟ୍ରିପ୍ ତ ଚାଲୁଛେ ଗୁଣ୍ଟୁର ଟୁ ଶିଳିଗୁରି। ଆର୍ କାଁ କର୍ମା, ଆଗକେ ତ ନୂଆଖାଇ ଥିଲା 28 ତାରିଖ। ଆର୍ ମାଲିକ ଡ୍ରାଇଭର ନାଇଁ ମିଲବାର୍ ବୋଲିକିରି ଜୁହାର ମୁଡ଼ିଆ କଲା ବୋଲେ ଏଟା ଖାଲି କରି ଯାଉଛେଁ। ଆର୍ ଇ ନୂଆଖାଇକେ ତ ମୁଇଁ ଘରକେ ଯାଇ ନି ପାରେନ। ଆର୍ ବହୁତ ସମସ୍ୟା ହେଇଗଲା, ଘରର ଲୋକ ସବୁ ମନ ଦୁଃଖ କରୁଛନ୍ ଘର ନାଇଁ ଯିବାର ଯେ ନୂଆ ଖାଇବାର୍ ଲାଗି। ତ କାଁ କର୍ମା, ଆରୁ ଏଇଟା ଯାଉଛେଁ ଅନଲୋଡ଼ କରି। ଆର୍ ମୋର୍ ଟ୍ରିପ୍ ଚାଲୁଛେ ଗୁଣ୍ଟୁର ଟୁ ଶିଳିଗୁରି। ଆର୍ 1800 କିଲୋମିଟର ଟ୍ରିପ୍ ଚାଲୁଛେ। ତ ଆଜ୍ ତ ଦିନେ ହେଇଛେ, ଆର୍ 3 ଦିନ ଲାଗ୍ବା ପହଞ୍ଚିବାର୍ ଲାଗି। ଆର୍ ସେହେଟା ଦେଖଉଛେଁ, ସେହେଟା ଯେନ୍ ବିଲ୍ଡିଂ ଦିଶୁଛେ, ବିଲ୍ଡିଂରେ କିରାନା ଦୁକାନ ଅଛେ ତଲେ। ତ ମୁଇଁ ହେନକେ ଯାଇକିରି ରାସନ ଫାସନ ଘିନିକିରି ଆନମି, ଯେନ୍ ଯେନ୍ଟା ଦରକାର ଅଛେ, ଚଉଲ ଘିନମି, ଗ୍ୟାସ୍ ଭରାମି, ଆର୍ ଯାହା କିଛି ବି ହଲ୍ଦି, ମିର୍ଚା, ନୁନ୍, ଯାହା କିଛି ବି ଦରକାର ସବୁ ଘିନି ଘୁନା କରି ଆନମି, ଆରୁ ବାହାରିମି ଏଠାନୁ। ଆର୍ ଆମେ ତ ଯେହେ ବି ଆସଲେ ହେନା ଏକା ଘିନସୁଁ। ଇ ଲାଇନ୍ରେ ଗୁଆହାଟୀ, ଅଗରତଲା, ନାଗାଲାଣ୍ଡ, ମଣିପୁର ଯେନ୍ ଆଡ଼େ ଗଲେ ବି ଇ ଲାଇନ୍ରେ ଯାଏସୁଁ, ଆର୍ ଇ ରୋଡ଼େ ଗଲେ ଇନା ଏକା ଘିନସୁଁ। ଆର୍ ଆମର ରେଗୁଲାର ଦୁକାନ ଏଟା, ହେନା ଘିନସୁଁ। ତ ଦେଖିପାରୁଥିବ, ବହୁତ ସାରା ଗାଡ଼ି ଅଟକିଛେ ଏଠାନେ। ଆର୍ ସେହେଟା ବି ଦୁକାନ ମାନେ ଅଛେ, ତ ହେନା ବି ସବେ ଘିନୁଛନ୍। ଯାହାକେ ଯେନ୍ ଦୁକାନ ପସନ୍ଦ ଲାଗଲା ସେ ସେଠାନେ ଘିନସି। ତ ମତେ ତ ଏଇ ଦୁକାନ ପସନ୍ଦ ଲାଗ୍ସି, ମୁଇଁ ଏନେ ଘିନସି। ଆର୍ ଭଲ୍ ଦୁକାନ, ରେଟ୍ ଫେଟ୍ ବଢ଼ିଆ ଲଗାସି। ଆରୁ ଜିରା ମସଲାକେ ଗ୍ରାଇଣ୍ଡିଙ୍ଗ କରିକି ବି ଦେସି, ଅଦା ଲେସୁନ ବି ଗ୍ରାଇଣ୍ଡିଙ୍ଗ ଟିକେ କରିଦିଅ ବୋଲେ କରିଦେଇକିରି ଦେସନ୍, ତ ଭଲ୍ ଲାଗ୍ସି। ତ ଦେଖିପାରୁଥିବ, ଏଇଟା ତ ମୋର୍ ଗାଡ଼ି ଖାଡ଼ା ଅଛେ, ଆର୍ ମୁଇଁ ସାମାନ ପତର ଘିନିକିରି ଇହାଦେ ବାହାରିମି। ତ ମୁଇଁ ତ ଏଇ ଦୁକାନେ ଘିନସି ଆର୍ ସାମାନ ପତର ସବୁ ଘିନି ସାରିନିନ। ଆର୍ ଯେନ୍ ବି ଭାଇ ଆସବ ବୋଲେ ଏଠାନେ ଟେକଲି ବାଇପାସରେ ଅଛେ। ଆର୍ ଇ ଦୁକାନେ ସାମାନ ପତର ଘିନବ, ଭଲ୍ ରେଟ୍ ଲଗାସନ୍ ଆର୍ ବଢ଼ିଆ କରି ସାମାନ ପତର ବି ଦେସନ୍। ଆର୍ ସବୁ ଜିନିଷ ଅଛେ ଏଠାନେ, ଫିଲ୍ଟର ପାନି ବି ଅଛେ, ଡବା ମାନେ ବି ରଖିଛେ, ଆର୍ ହର୍ ଜିନିଷ ମିଲସି ଏଠାନେ। ତ ସବୁ ଜିନିଷ ଘିନି ପାରବ, କଞ୍ଚା ତୁନ୍ ଶାଗ, ଟମାଟର ଫମାଟର ଯାହା କିଛି ସବୁ ରଖିଛେ। ତ ମୁଇଁ ଚଉଲ ଦାଲ ମୋରଟା ତ ମୁଇଁ ଘିନି ସାରିନିନ। ଆର୍ ଯେନ୍ ଗାଡ଼ି ବାଲା ବି ଯଦି ଆସବ ବୋଲେ ଦୁକାନର ଭିଡ଼ିଓ ଡାଲି ଦେଇଛେଁ, ଏଠାନେ ଅଟକିବ ଆର୍ ଘିନିକିରି ଯିବ ଏଠାନେ, ଭଲ୍ ରେଟ୍ ଲଗାସି ଏଠାନେ। ଆର୍ ମୋରଟା ତ ମୁଇଁ ଘିନି ସାରିନିନ, ମୁଇଁ ଇହାଦେ ଯାଉଛେଁ। ଦେଖିପାରୁଥିବ, ମୁଇଁ ତ ଏଇଟା ଚଉଲ ଚୁଲା ସବୁ ଘିନିକିରି ଗାଡ଼ି ନିକେ ପଲେଇ ଆସିନିନ। ଆର୍ 6 କେଜି ଚଉଲ ଧରିଛେଁ, ଦାଇଲ ଅଧା କିଲୋ, ପିଆଜ 1 କିଲୋ, ତେଲ, ସବୁ ଜିନିଷ ଘିନିକିରି ଆନିଛେଁ। ଆର୍ ଇହାଦେ ବାହାରିକିରି ଯାଉଛେଁ ଏଠାନୁ। ମୁଇଁ ତ ଏକଲା ଅଛେଁ, ଦୁଇ ଲୋକ ଥିଲେ 10-12 କେଜି ଚଉଲ ଘିନିଥିତି, ଏକଲା ଅଛେଁ ବୋଇଲେ 6 କେଜି ଚଉଲ ମତେ ହେଇଯିବା। ତ ଇହାଦେ ବାହାରିକିରି ଯାଉଛେଁ ଏଠାନୁ। ଏହା ଏଟା ବର୍ତ୍ତମାନ ମୁଇଁ ଇଚ୍ଛାପୁରମ ପହଞ୍ଚିଛେଁ, ଆର୍ ଡିଜେଲ ଡଲଉଛେଁ। ଦେଖିପାରୁଥିବ, ଭାରତ ପେଟ୍ରୋଲ ପମ୍ପରେ ଗାଡ଼ି ଖାଡ଼ା କରିକି ଡିଜେଲ ଡଲଉଛେଁ। ତ ଇଚ୍ଛାପୁରମ ପହଞ୍ଚି ଗଲିନ। ଆର୍ ଇହାଦେ ଟାଇମ୍ 8 ବାଜିଲାନ, ଆର୍ ଆମେ ତ ଏନେ ରେଟ୍ କମ୍ ଅଛେ, ହେଥିଲାଗି ଏଠାନେ ଡିଜେଲ ଡଲଉଛୁଁ। ତ ଦେଖିପାରୁଥିବ, ଏଟା ଗାଡ଼ିରେ ଡିଜେଲ ଡଲା ହଉଛେ। ତ ଡିଜେଲ ଡୁଲା ଡାଲିକିରି ଫେର୍ ଏଠାନୁ ବାହାରିମି। ଦେଖିପାରୁଥିବ, ଏଟା ଡିଜେଲ ତ ଡଲା ହଉଛେ। ଆର୍ ଏଠାନେ ରେଟ୍ ଅଛେ 94 ଟଙ୍କା 7 ପଇସା ରେଟ୍ ଅଛେ। ଆନ୍ଧ୍ରାରେ ତ 98 ଟଙ୍କା ଅଛେ। ତ ହେଥିର୍ଲାଗି ଏଠାନେ ଫୁଲ୍ କର୍ମୁ ବଇନୁ, ଆର୍ ଏଠାନେ ଏଟା ଡିଜେଲ ଡଲା ହଉଛେ। ଆର୍ ବହୁତ ବଡ଼ ଭାରତ ପେଟ୍ରୋଲ ପମ୍ପ ଦେଖିପାରୁଥିବ, ପାର୍କିଂ ବି କେଡ଼େ କେଡ଼େ ପାର୍କିଂ ଅଛେ, ସୁବିଧା ପୁରା ବଢ଼ିଆ ଅଛେ। ଏଠାନେ ଗାଧା ଫାଧା କରବାର୍ ଲାଗି ସବୁ ସୁବିଧା ଅଛେ। ତ ଏଠାନେ ଡିଜେଲ ଡୁଲା ଡାଲିକିରି ଅଧା ଘଣ୍ଟା ଘଣ୍ଟେ ଗାଡ଼ି ଗୁଡ଼ା ଅଟକେଇକିରି ଖାନା ପିନା ଟିକେ ଖାଇମି ଆର୍ ଆରାମସେ ବାହାରିମି। ଏହା ତ 8 ବାଜିଛେ, 10 ବଜେ ଆଡ଼େ ବାହାରିଲା, କାଲି ଦିନର 10 ବଜେ ତକ୍ ଖଡ଼ଗପୁର ପହଞ୍ଚାମି। ଆର୍ ଖଡ଼ଗପୁର ଫେର୍ ପାର୍କିଂ କରିକିରି ଏଠାନୁ ସନ୍ଧ୍ୟାକେ ବାହାରିମି। ତ ଗାଇସ୍, ଦେଖିପାରୁଥିବ, ମୁଇଁ ଇହାଦେ ଖଡ଼ଗପୁର 15 କିଲୋମିଟର ପହଲାରୁ ଭାରତ ପେଟ୍ରୋଲ ପମ୍ପରେ ଅଟକେଇଛେଁ, ତମକୁ ଦେଖଉଛେଁ। ଏଠି ଦେଖ ଭାରତ ପେଟ୍ରୋଲ ପମ୍ପ, ଆର୍ ବହୁତ ବଡ଼ ଭାରତ ପେଟ୍ରୋଲ ପମ୍ପ, ଆର୍ ଏଠାନେ ବହୁତ ବଡ଼ ପାର୍କିଂ ବି ଅଛେ। ତ ମୁଇଁ ତ ମୋର୍ ଟ୍ରିପ୍ ଚାଲିଛେ ଗୁଣ୍ଟୁର ଟୁ ଶିଳିଗୁରି, ଆର୍ ମୁଇଁ ମୋର୍ ଆଜ୍ 3 ନମ୍ବର ଦିନ ଚାଲୁଛେ। ମୁଇଁ ତେନୁ 22 ତାରିଖ ବାହାରିଥିଲି, 23, 24, 25, ତ 3 ନମ୍ବର ଦିନ ଖଡ଼ଗପୁର ପହଞ୍ଚିଛେଁ। ଆର୍ ମୋର୍ ଟାୟାର ବି ଫାଟି ଯାଇଛେ। ତ ଆମର ଆର୍ ଗୁଟେ ଗାଡ଼ି ଗୁଆହାଟୀରୁ ଲୋଡ଼ିଂ କରିକି ଆସିଛେ, ସେ ଗାଡ଼ିରେ ଟାୟାର ଅଛେ, ସେ ଟାୟାର ଆନିକିରି ମୋର୍ ଗାଡ଼ିରେ ଲଗାବାର ଅଛେ। ତ ମୁଇଁ ଏଠାନୁ ଅଟକି ଯାଇଛେଁ। ଆରୁ ଏଠାନେ ଦେଖିପାରୁଥିବ, ଆନ୍ଧ୍ରା ଗାଡ଼ି ବହୁତ ସାରା ରହେସି। କାଁ ବୋଇଲେ ଖଡ଼ଗପୁର ତକ୍ ଦିନ ବେଲା ଚଲାସୁଁ, ଆର୍ ଏଠାନୁ ରାତି ରାତି ବାହାରିସୁଁ ଆମେ। ଗୁଆହାଟୀ, ଶିଳିଗୁରି ଯେନ୍ ଆଡ଼େ ବି ଗଲେ ଇନୁ ରାତି ରାତି ବାହାରିସୁଁ। କାଁ ରାତି ବାହାରିଲେ ଭଲ୍ ହେସି, ଦିନ ବେଲା ଟିକେ ପୁଲିସର ବେଶୀ ଟେନସନ୍ ରହେସି। ତ ହେଥିର୍ଲାଗି ପ୍ରତ୍ୟେକ ଆନ୍ଧ୍ରା ଗାଡ଼ି ପାଇବ ଏଠାନେ, ସବୁ ଆନ୍ଧ୍ରା ଗାଡ଼ି ତାର୍ ମାନେ ଖାଡ଼ା କରିକି ରହେସନ୍ ଏଠାନେ। ଆର୍ ଏଠାନୁ ସନ୍ଧ୍ୟାକେ 4 ବଜେ, 5 ବଜେ ବାହାରିକିରି ଯାଏସନ୍। ଦେଖିପାରୁଥିବ, ମୁଇଁ ମୋର୍ ବି ଗାଡ଼ିଟା ଇନା ଖାଡ଼ା କରିଛେଁ। ଆର୍ ଇନା ଟାଙ୍କି ଫାଙ୍କି ସବୁ ଅଛେ, ଗାଧାର ସୁବିଧା ଅଛେ, ଲାଟ୍ରିନ୍ ବାଥରୁମ୍ ସବୁ ଅଛେ। ତ ଯାଏସିଁ ଟିକେ ମୁଇଁ ଖଡ଼ଗପୁର ଯାଇକିରି ତୁନ୍ ଶାଗ୍ ଘିନିକିରି ଆନମି, ଆର୍ ଖାନା ପିନା ବନାମି, ଆର୍ ତାରପରେ ଗାଧି ଗୁଧା କରି ଖାଇକିରି ସେ ଗାଡ଼ି ଆସଲା ପରେ ତାର ଟାୟାର ଟିକେ ଖୁଲିକିରି ଲଗେଇକିରି ଶୋଇମି, ଆର୍ ଶୋଇକିରି 5 ବଜେ ଆଡ଼େ ବାହାରିକିରି ଯିମି ଏଠାନୁ। ତ ଗାଇସ୍, ଦେଖିପାରୁଥିବ, ଆଜ୍ ତ ଚିକନ ଫ୍ରାଇ ହେବା। ଆର୍ ଏଟା ଚିକନକେ ଧୁଇ ଧୁଆ କରି ରେଡି କରି ରଖିଛେଁ, 1 କିଲୋ ଚିକନ ଅନା ହେଇଛେ। ଏଟା ତ ଦେଖିପାରୁଥିବ, ପିଆଜ, ଟମାଟର, ମିର୍ଚା କାଟିକି ରଖା ହେଇଛେ। ଆର୍ ସେଟା ଆର୍ ଗୋଟେ ଗାଡ଼ି ହେଲ୍ପର ଆମର ଅଦା ରସୁଣ କୁଟୁଛେ, ଏଟା କାଟି ସାରିଲା ପରେ ରାନ୍ଧବାର ଷ୍ଟାର୍ଟ କରମି। ଦେଖିପାରୁଥିବ, ଏଟା ତେଲ ଗରମ ହେଲା ପରେ ଉଇଲ୍ ଦେଇକିରି ଭାଜୁଛେଁ ଏଟା। ଆର୍ ଉଇଲ୍ ଲାଲ ହେଇଗଲା ପରେ ଚିକନକେ ଲଗାମି। ପିଆଜ ଲାଲ ହେଇଗଲା, ଏଟା ଅଦା ରସୁଣ ଦେଇଛେଁ, ଦେଖିପାରୁଥିବ। ଅଦା ରସୁଣ ଦେଇକି ଟିକେ ଭଲ କରି ଟିକେ ଘାଣ୍ଟି ଦଉଛେଁ। ଦେଖିପାରୁଥିବ, ଅଦା ରସୁଣ ହେଇଗଲା ପରେ ଚିକନ ଦେଇକିରି ଚିକନକେ ଟିକେ ଭଲ କରି ଭାଜି ଦଉଛେଁ। ଦେଖ, ଚିକନ ତ ଭାଜି ହେଇକିରି ପୁରା ରେଡି ହେଇଗଲାନ। ତ ଇହାଦେ ହଳଦୀ, ମିର୍ଚା, ମସଲା ସବୁ ଡାଲମି। ଦେଖିପାରୁଥିବ, ଚିକନ ତ ହେଇକି ରେଡି ହେଇ ଆସଲାନ, ପାନି ଟିକେ ଦେମି ଆର୍ ଝୋଲ କରମି। ଏଟା ରନ୍ଧାବଢ଼ା ତ ସରିଗଲାନ, ବୋଲେ ଏଟା ଟାଙ୍କି ଟିକେ ଗାଧି ଆସିଛେଁ, ଆର୍ ଗାଧି ଗୁଧା କରି ଗଲେ ଖାଇବାର ଅଛି। ଏଟା ସବୁ ଡ୍ରାଇଭର ମାନେ ଗାଧୁଛନ୍, ଆର୍ ମୁଇଁ ଇହାଦେ ଗାଧମି, ଆର୍ କପଡ଼ା ଟିକେ ସାଫ କରମି, ଆର୍ ଗଲେ ଖାଇମି। ବାଢ଼ିକି ରେଡି ହେଇଗଲାନ, ଆର୍ ଏବେ ଖାଇବାର ଅଛି। ଏଟା ଦେଖ, ମୋରଟା ତ ବାଢ଼ିକି ରେଡି କରିଦେନ, ଆର୍ ଖାଉଛେଁ ଇହାଦେ, ଆର୍ ଖାଇ ଖୁଆ କରି 2-4 ଘଣ୍ଟା ଶୋଇମି, ଆର୍ ଶୋଇକିରି ଫେର୍ ବାହାରିମି ଏଠାନୁ। ଦେଖ, ଆମର ଆର୍ ଗୁଟେ ଗାଡ଼ି ଡ୍ରାଇଭର ଖାନା ଖାଉଛେ। ଚିକନ ତୁନ ତ ବନିକି ରେଡି ହେଇଗଲାନ, ଆର୍ ଇହାଦେ ଏଟା ବାଢ଼ା ବୁଢ଼ି କରୁଛେଁ। ଆର୍ ଆମେ ତ ତିନି ଜଣ ଅଛୁଁ, ଖାଇମୁ ଇହାଦେ। ଏ ଦେଖୁଛ।
ଦେଖିପାରୁଥିବ, ଇହାଦେ ଏଟା ଡିଜେଲ ଡୁଲା ଡଲଉଛେ, ଆର୍ ଡିଜେଲ ଡାଲିକିରି ବାହାରିମୁ ଇହାଦେ। ଆର୍ ଇହାଦେ 7:30 ବାଜିଲାନ। ଆର୍ ଇହାଦେ ବାହାରିକିରି ଯିମୁ ଏଠାନୁ। ମୁଇଁ ତ ଏଟା ଡିଜେଲ ଡଲଉଛେ ଭାରତ ପମ୍ପରେ। ପୂର୍ବରୁ ପହଲା ଯେନ୍ ସକାଲୁ ଅଟକିଥିନି, ଖାନା ପିନା ବନେଇକିରି ଖାଇନି ଆର୍ ଶୋଇଥିନି। ଆର୍ ଇହାଦେ ଉଠିକିରି ଏଟା ଡିଜେଲ ଡଲା ହଉଛି, ଡିଜେଲ ଡାଲି ବି ସାରିନିନ, ବାହାରିମି ଇହାଦେ। ଦେଖ, ଏଇଟା ଆମେ ଇହାଦେ କୋଲକାତା ଟାଉନ ଭିତରେ ଯାଉଛୁଁ, ଆର୍ ଏଇଟା କୋଲକାତା ଲଣ୍ଡନ ବ୍ରିଜ ବୋଲା ଯାସି ଏଟାକେ। ତ ଆଜ୍ ତ କୋଲକାତା ଟାଉନ ହେଇକରି ଯାଉଛୁଁ, ବାରାସାତ ହେଇକରି ଯିମି। ଦେଖିପାରୁଥିବ, ଏଇଟା କୋଲକାତା ଆର୍ ଅଛେ 15 କିଲୋମିଟର ଆଗକେ। ତ ଏଇଟା ଲଣ୍ଡନ ବ୍ରିଜ ବୋଲା ଯାସି, ଦେଖ। ହ୍ୟାଲୋ ଗାଇସ୍, ଦେଖିପାରୁଥିବ, ମୁଇଁ ତ ଇହାଦେ ପହଞ୍ଚିଛେଁ ଏଇଟା କିଶନ ନଗର। ଆର୍ ଏଇଟା ଯେନ୍ ରୋଡରେ ଖାଡ଼ା ଅଛେଁ, ଏଇଟା ହଉଛେ କୋଲକାତା ଗୁଆହାଟୀ ହାଇୱେ। ତ ଆମେ ଦୁଇଟା ଗାଡ଼ି ସାଙ୍ଗେ ଯାଉଥିନୁ, ଆର୍ ଗୋଟେ ଗାଡ଼ିର ବେରିଂ ପଲେଇଗଲା ବୋଲେ ସେ ଅଟକିକିରି ବନଉଛେ ଏଇଟା। ଆର୍ ଅଧା ଘଣ୍ଟା ହେଇଗଲାନ, ମେକାନିକକେ ଡାକଲା କର ସାଙ୍ଗେ ସାଙ୍ଗେ ଆସଲା ମେକାନିକ ବି, ଆର୍ ଏଇଟା ବନେଇ ଦଉଛେ, ଖୋଲା ଖୋଲି କଲେନ। ତ ମୋର୍ ଗାଡ଼ିଟା ପଛଆଡ଼େ ଖାଡ଼ା ଅଛେ। ଦେଖିପାରୁଥିବ, ତାର ବେରିଂ ବୁନା ତ ସବୁ ଖୋଲି ଦେଲେନ, ଆର୍ ବେରିଂ ଆନି ଯାଇଛେ, ଆନଲେ ଲଗାବେ ଏଇଟା। ତ ଦେଖିପାରୁଥିବ, ମିସ୍ତ୍ରୀ ବି ଅଛନ୍ ଆର୍ ପୁଛାପୁଛି କରୁଛନ୍, ଆର୍ ବେରିଂ ତ ଆନି ଯାଇଛନ୍, ଆନଲେ ଲଗାବେ, ଲଗାଲେ ଫେର୍ ଏଠାନୁ ବାହାରିମୁ। ଆର୍ ଏଠାନେ ତ ଦୁକାନ ବଜାର କିଛି ନାଇନ, ପାସେ ଆସେ କିଛି ବି ନାଇନ, ଦେଖିପାରୁଥିବ ସବୁଆଡ଼େ ଏଇଟା ମଇଦାନ ଅଛେ। ବୋଇଲେ ଇହାଦେ ତ ଭୋକ ଲାଗଲାନ, ଆର୍ କାଲ୍ ବେଲାକେ ଭାତ ରାନ୍ଧିଥିନି ବୋଇଲେ ଏଟା ଭାତ ଦୁଇଟା ବଞ୍ଚି ଯାଇଛେ। ଆର୍ ମୋର୍ ପାଖେ ତ କିଛି ନାଇନ, ଭାତ ଦୁଇଟା ବଞ୍ଚି ଯାଇଛେ ବୋଇଲେ ଏଇଟା ଟମାଟର ପିଆଜ କାଟିଛେ, ଆର୍ ଭାତକେ ଭାଜି ଦେଇକିରି ଖାଇଦେମି। ଆର୍ ଛନେ ରେଷ୍ଟ ନେମି, ମାନେ କରବାର ତକ୍, କାମ କରବାର ତକ୍ ରେଷ୍ଟ ନେମି। ଆର୍ ହେମାନଙ୍କର କାମ କୁମି ସରଲେ ମତେ ଉଠାଲେ ଫେର୍ ବାହାରିମୁ ଏଠାନୁ। ଫଟାଫଟ ଟିକେ ଭାଜି ଭୁଜା ଦେସି ଆର୍ ଜଲ୍ଦି ଖାଇକି ଟିକେ ଶୁଇ ଦେଇଦେମି। ଘଣ୍ଟେ 1.5 ଘଣ୍ଟା ଲାଗ୍ବା, ତ ଘଣ୍ଟେ ଶୁଇ ଦେଲେ ବି ଭଲ୍ ଲାଗ୍ବା ଟିକେ। ଆଜ୍ ତ ହେନ୍ତା ବି ରାତ ସାରା ଚଲେଇଛୁଁ ଗାଡ଼ି। ଟ୍ରାଫିକ୍ ତ ବହୁତ ଜାମ୍ ହେଇଗଲା କୋଲକାତାରେ, ନାହେଲେ ଆମେ ଇହାଦେ ତ କମ୍ ସେ କମ୍ ମୋର୍ ଘରେ ଆମେ ପହଞ୍ଚି ଯିବାର କଥା। ତ ବହୁତ ଟ୍ରାଫିକ୍ ଜାମ୍ ହେଲା ବୋଇଲେ ବେଶୀ ନାଇଁ ଚଲେ, ରାତ ଗୁଟେକେ 250 କିଲୋମିଟର ମାତ୍ର ଧରସକଲ ଆସଲା ଗାଡ଼ି। ଇହାଦେ ଭାତ ଭାଜି ଭୁଜା ଦେସି ଆର୍ ଜଲ୍ଦି ଖାଇକିରି 1 ଘଣ୍ଟା ଶୁଇଦେମି ବୋଇଲେ ନିନ୍ଦ ବି ବରାବର ହେଇଯିବା, ଫେର୍ ରାତି ଚଲେଇ ହେବା। ଏନ୍ତା ବି ତ ଆର୍ ମତେ 450 କିଲୋମିଟର ଯିବାର ଅଛେ ତେଲ୍। ତ ଆଜ୍ ରାତି ତକ୍ ଯେନ୍ତା କଲେ ବି ପହଞ୍ଚାଲା ଯାକ ଚଲେ, ତ ଆଜ୍ ରାତି ତକ୍ ପହଞ୍ଚେଇ ଦେମି ଗାଡ଼ି। ତ ମୁଇଁ ତ ଭାତ ଭାଜିକି ରେଡ଼ି କରିଦେନ, ଆର୍ ଖାଇମି ଇହାଦେ। ଭାତ ରେଡ଼ି ହେଇଗଲା। ଆର୍ ହେନ୍ତା ବି ଗାଡ଼ି ବାଲେ ଡେଲି ଚିକେନ ମଟନ ଖାଇ ନି ପାରନ୍। କାଣା କି ବୋଇଲେ କେନ୍ ଦିନେ ଖାନା ମିଲବା, କେନ୍ ଦିନେ ନାଇଁ ବି ମିଲେ, ଆର୍ କେନ୍ ଦିନେ ଏନ୍ତା ବାସି ଭାତ ବି ଭାଜି ଭୁଜା କରି ଖାଇବାର ପଡ଼ସି। ଟାଇମ୍ ସଦାବେଲେ ସମାନ ନାଇଁ ରହେ। ଆର୍ ଯେନ୍ ଦିନେ ଟାଇମ୍ ମିଲବା, ଚିକେନ ମଟନ ବି ବନେଇକରି ଖାଇ ପାରବ ଆରାମସେ। ତ ଆଜକା ତ ଆମର ଠାନେ ଟାଇମ୍ ନାଇଁ ନ। ବୋଇଲେ ଏଟା ଦେଖୁଛ, କାଲିର ବେଲାର ଭାତକେ ଭାଜିଛେଁ, ଆର୍ ଇହାଦେ ଖାଇମି, ଆର୍ ଛନେ ରେଷ୍ଟ ନେମି। ଆମର କାମ ସରବାର ତକ୍ ରେଷ୍ଟ ନେମି, ଆର୍ ଆମର କାମ ସରଲେ ଫେର୍ ଏଠାନୁ ଉଠିକିରି ବାହାରିମୁ। ଏଟା ତ ଆମେ ଗାଡ଼ିରେ ଶୁଇଥିନୁ, ଆର୍ ଇହାଦେ ଉଠି ଉଠି କରି ଏଟା ଚା ପିଇବାର୍ ଲାଗିଛୁଁ। ଟି ଷ୍ଟଲରେ ଦେଖିପାରୁଥିବ, ଏଟା ଚା ଦୁକାନ ଅଛେ। ତ ଏନେ ଚା ଚି ପିଇକିରି ଇହାଦେ ବାହାରିମୁ। ଆରୁ ସେଟା ତ ଆମର ଗାଡ଼ି ମାନେ ରୋଡର ସିଆଡ଼େ ଖଡ଼ା କରିଛୁଁ, ଦେଖିପାରୁଥିବ ସେଟା। ତ ଚାହା ଚି ପିଇକିରି ଏଠାନୁ ବାହାରିମୁ। ଆର୍ ଆମେ ତ ବର୍ତ୍ତମାନ ଏଛେନ୍ଟା ବେହରମପୁରରେ, ମୋର୍ ଗ୍ରାମ ପହେଲାରୁ ବେହରମପୁର ହେନା ଶୁଇ ଦେଇଥିନୁ। ତ ଇହାଦେ ଫେର୍ ବାହାରିକିରି ଯାଉଛୁଁ ଏଇଟା। ହ୍ୟାଲୋ ଗାଇସ୍, ବର୍ତ୍ତମାନ ମୁଇଁ ଅଛେଁ ଇହାଦେ ଏଇଟା ୱେଷ୍ଟ ବେଙ୍ଗାଲ ବେହରମପୁରରେ, ଆର୍ ମୋର୍ ଟ୍ରିପ୍ ଚାଲୁଛେ ଗୁଣ୍ଟୁର ଟୁ ଶିଳିଗୁରି। ତ ଗାଇସ୍, ଆମେ ତ ବହରମପୁର ଆଗାଡ଼ୁ 20 କିଲୋମିଟର ଆଗାଡ଼ୁ ଅଟକିଥିନୁ, ସକାଲେ ପହଞ୍ଚିଥିନୁ ବହରମପୁର। ଆର୍ ସେନେ ଅଟକିକିରି ଶୁଇନୁ, ଶୁଇନୁ, ଆର୍ ରାତି ବାହାରିକିରି ଯେନ୍ତା ବାହାରିକିରି ଯାଉଥିନୁ, ତ ଆମକୁ ବହରମପୁର ବାଇପାସ୍ ଡେଗଲା ପରେ ଟୋଲଗେଟ୍ ଅଛେ, ଟୋଲଗେଟ୍ ଡେଗଲା ପରେ RTO ଧରଲା ଆର୍ ଆମକୁ ଏଇଟା ଫାଇନ୍ କରିଛେ। ଦେଖିପାରୁଥିବ, ଏଇଟା ମୋର୍ ଗାଡ଼ି, ଏଇଟା ଆର୍ ଜଣେ, ଏଇଟା ଡ୍ରାଇଭର ଭାଇ, ଏଇଟା ତାକର ଗାଡ଼ି ହେ। ତ ଆମର ଦୁଇଟା ଗୁଣ୍ଟୁର ଗାଡ଼ି ଆର୍ ଗୋଟେ ତାମିଲନାଡୁ ଗାଡ଼ିକେ ଧରିଛେ। ତ ତିନିଟା ଗାଡ଼ିକେ ଧରଲା ଆର୍ ଫାଇନ୍ କରିଛେ। ତ ଗାଇସ୍, ମୋରଟା ଗଲା ମାସେ ବି କେସ୍ ହେଇଥିଲା 35,000 ଇସଲାମପୁରରେ। ମୁଇଁ ଏ କେସ୍ର ପେପର ଦେଖାନି କହେନି, ଫେର୍ ବି RTO ନି ମାନିକିରି ମତେ 25,000 ଫେର୍ ବି କେସ୍ ଲେଖଲା। ଆର୍ ସେଟା ଆମର OD number ଗାଡ଼ିଟେ ଅଛେ, ବସ୍ଟେ ଅଛେ, ସେ ବସ୍କେ ବି ଧରିଛେ କାଲି ରାତ ଠାନୁ, ଆର୍ ସେଟାକେ ବି 1,70,000 ଫାଇନ୍ ଲେଖିଛେ। ତ କାଁ କାଇଁ ଲେଖିଛେ ମୁଇଁ ତ ନି ଜାନବାର୍, ବାକି 1,70,000 ଫାଇନ୍ ଲେଖିଛେ ବୋଲଛନ୍। ଆର୍ ଦେଖି, ଯେନ୍ ବି ଭାଇ ଯଦି କୋଲକାତାରୁ ମାଲଦା ରୋଡ ଯିବାର ଅଛେ ବୋଲେ ଦେଖି ଚାହିଁକିରି ଯିବ। ବହରମପୁର ବାଇପାସ୍ ଡେଗଲା ପରେ ଟୋଲଗେଟ୍, ଟୋଲଗେଟ୍ ଥାନା 24 ଘଣ୍ଟା RTO ରହୁଛେ। ତ ସେନ ପଚରି ପୁଚରା କରି ଯିବ। ଯଦି ଡମିଟେକ୍ସ ନେନ କି ହାଇଟ୍ ଅଛେ କି ଓଭରଲୋଡ ଭରିଛେ ବୋଲେ ଦେଖି ଚାହିଁକିରି ଆରାମସେ ଯିବ। ଆରୁ RTO 24 ଘଣ୍ଟା ରହୁଛେ। ଯଦି ସକାଲୁ ଯିବ କି 1-1:30 ବଜେ ଯିବ ବୋଲେ ତ ପାସ୍ ହେଇଯିବା, ରାତି ଯିବାଟା ତ ମୁସ୍କିଲ ହେ। ଏଟା ଦେଖୁଛ ସେ ତାମିଲନାଡୁ ଗାଡ଼ି, ସେ ତାମିଲନାଡୁ ବାଲାକେ ଲେଖିଛେ 35,000 କେସ୍ ଲେଖିଛେ ତାକେ। ଆର୍ ମୁଇଁ ତ ଇହାଦେ ବସେଇ ଦେଇକିରି କାଁ କରମି ବଏନି। ଆର୍ ଦେଖି ପାରୁଥିବ, ଏଟା ଗାଡ଼ିରେ ଖାନା ବନଉଛେଁ, ଖାନା ତ ବନେଇକି ରେଡ଼ି ହେଇଗଲାନ। ଏଟା ଗ୍ୟାସରେ ଦାଏଲ ବସେଇ ଦେଇଛେଁ। ତ ଖାନା ପିନା ହେଇଗଲେ ଯିମି, ଗାଧି ଦେମି, ଆର୍ ଗାଧି ଗୁଧା କରି ଖାଇକିରି ଗାଡ଼ିରେ ଶୋଇଥିମି। ମାଲିକ 25,000 ପଇସା ପଠାବା, ପଠାଲେ ଫାଇନ୍ ଫୁନା ଭରିକିରି ଫେର୍ ଏଠାନୁ ବାହାରିମୁ। ୱେଷ୍ଟ ବେଙ୍ଗଲରେ ଆମର ଫାଇନ୍ ହେଇଗଲା। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଦେଖିପାରୁଥିବ, ମୁଇଁ ସକାଲୁ ସକାଲୁ ଏଇଟା ଶିଳିଗୁରି ପହଞ୍ଚି ଗନି। ଆରୁ ଗୁଣ୍ଟୁର ଟୁ ଶିଳିଗୁରି ମୋର୍ ଟ୍ରିପ୍ ତ କମ୍ପ୍ଲିଟ୍ ହେଇଗଲା। ଆର୍ ଏଠାନକେ ହେଲା 1950 କିଲୋମିଟର ହେଲା। ଆରୁ ମୁଇଁ ପହଞ୍ଚିନି 5 ଦିନ ହେଲାନ, ଆଜ୍ ସକାଲ ସାଙ୍ଗେ 5 ଦିନ ହେଲା ତ ଆଜ୍ 5 ନମ୍ବର ଦିନରେ ଖାଲି ହଉଛେ ଗାଡ଼ି। ଦେଖିପାରୁଥିବ କେନ୍ତା ଗଲି କନ୍ଦିରେ ଗାଡ଼ି ଲଗାବାର ପଡ଼ିଛେ। ତ ହେ ଗଲିରେ ଆସିନି ଆର୍ ଏଇ ଗଲିରୁ ଇଟା ରିଭର୍ସ କରିକି ଗାଡ଼ି ଲଗାନି। ଆଜ୍ ତ ଗାଡ଼ି ଲଗାବାର ଲାଗି ବହୁତ ଟେନସନ୍ ଲାଗଲା।
ଚାରି ଥର ପାଞ୍ଚ ଥର ଆଗ ପଛ କରବାର୍ ପଡ଼ଲା। ଏଡ଼େ ବଡ଼ ଗାଡ଼ି, 12 ଚକା, ଟେନସନ୍ ପୁରା। ଏଡ଼େ ଏଡ଼େ ଗଲିରେ ଲଗାବାଟା ଦେଖୁଛ ତ, କେଡ଼େ ଛୋଟିଆ ଗଲିରେ ଗାଡ଼ି ଲାଗିଛେ ଯେ ଅଲଗା କାର୍ ଫାର୍ ବି ପାସ୍ ନେଇ ହେଇପାରେନ, ହେନ୍ତା ରାସ୍ତା ଏଖା ନେନ। ଆରୁ ବହୁତ ଟେନସନ୍ରେ ଲଗାବାର ପଡ଼ଲା ଗାଡ଼ି। ଆର୍ ହେନ୍ତା ବି ପାଏନ୍ ବର୍ଷୁଛେ ଏଠାନେ, ତ ପାଏନ୍ ଛାଡ଼ଲେ ଏଖା ଗାଡ଼ି ଅନଲୋଡ଼ ହେବା। ଦେଖିପାରୁଥିବ, ପାଏନ୍ ତ ଏଇଟା ଭୁରି ଭୁରି କରୁଛେ ତେଲ। ରାତି ତ ବେଶୀ ବର୍ଷିଲା, ଇହାଦେ ଭୁରି ଭୁରି କରୁଛେ। ପାଏନ୍ ଛାଡ଼ଲେ ଏଖା ଖାଲି ହେବା। ଆର୍ ଯାଏସିଁ ବ୍ରସ୍ କରିକି ରେଡ଼ି ଥିମି, ନାସ୍ତା ନୁସ୍ତି କରିକିରି। ନାଇଁ ସେମାନେ ଯଦି ପାଏନ୍ ପୁଣି ଛାଡ଼ଲା, ସେମାନେ ଯଦି ପଲେଇ ଆସିଲେ ବୋଲେ ରସି ତିରପାଲ ଖୋଲବାର୍ ପଡ଼ବା। ଏନ୍ତା ବି ତ ଛଅଟା ତିରପାଲ ଢାକିଛେଁ, ତ ସବୁ ତିରପାଲ ଖୋଲବାର୍ ପଡ଼ବା। ଦେଖିପାରୁଥିବ, ହେଟା ବି ବଙ୍ଗାଲ ଗାଡ଼ି ଦୁଇଟା ଲାଗିଛେ, ତ ସେମାନେ ବି ଏଟା କାଁ କାଁ ମାଲ ଆନିଛନ୍, ଏନେ ଖାଲି କରିବେ। ଆର୍ ଏଇଟା ତ ଦେଖିପାରୁଥିବ, ନୋ ଏଣ୍ଟ୍ରି ଭିତରେ ଅଛୁଁ, ଶିଳିଗୁଡ଼ି ଟାଉନରେ ନୋ ଏଣ୍ଟ୍ରି ଭିତରେ ଅଛୁଁ। ତ ଆମର ଗାଡ଼ି ଅନଲୋଡ଼ ହେଇଗଲେ ବି ଆମକୁ ରାତି ବାହାରିବାର ପଡ଼ବା, ରାତିରେ 11 ବଜେ ପରେ ଏକା ବାହାରିକି ଯିବାର ପଡ଼ବା। ଦେଖିପାରୁଥିବ, ଦେଖ, ଏଇଟା ତ ପଜାଡ଼ିଆ ଲଗେଇଛେଁ, ଏଇଟା ଇଆଡ଼େ ନେଇକିରି ମାଲ ନେଇକିରି ଯିବେ, ହେଟା ଖାଲି କରିବେ। ତ ମୋର୍ ଟ୍ରିପ୍ କମ୍ପ୍ଲିଟ୍ ହେଇଗଲା, ଆର୍ ଫେର୍ ନେକ୍ସଟ ଭିଡ଼ିଓରେ ମିଲମା ଆମେ।